ଆଉ ସବୁ କଥା ପଛ, ଆସ ଲଗେଇବା ଗଛ, ଆସ ଲଗେଇବା ଗଛ।
ଆସ ଲଗାଇବା ଗଛ, ଆଉ ସବୁ କଥା ପଛ।
ଆସ ଲଗାଇବା ଗଛ, ଆଉ ସବୁ କଥା ପଛ।
ଆସ ଲଗାଇବା ଗଛ, ଆଉ ସବୁ କଥା ପଛ ଭାଇ।
ଜୟ ଜଗନ୍ନାଥ, ଜୟ ସାଇନାଥ। ଜଗନ୍ନାଥ ବନ୍ଦନଂ, ବଳଭଦ୍ର ବନ୍ଦନଂ, ସୁଭଦ୍ରା ମୈୟା କେ ବାର ବାର ବନ୍ଦନଂ। ଜଗନ୍ନାଥ ବନ୍ଦନଂ, ବଳଭଦ୍ର ବନ୍ଦନଂ, ସୁଭଦ୍ରା ମୈୟା କେ ବାର ବାର ବନ୍ଦନଂ। ଗଣନାଥ ବନ୍ଦନଂ, ବିଶ୍ୱନାଥ ବନ୍ଦନଂ, ଗଣନାଥ ବନ୍ଦନଂ, ବିଶ୍ୱନାଥ ବନ୍ଦନଂ, ପାର୍ବତୀ ମୈୟା କେ ବାର ବାର ବନ୍ଦନଂ, ପାର୍ବତୀ ମୈୟା କେ ବାର ବାର ବନ୍ଦନଂ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜିର ଏହି ପବିତ୍ର ଅବସରରେ ଆମ୍ଭେମାନେ ଯେଉଁଠାରେ ସମବେତ ହେଇଛେ, ଏ ସ୍ଥାନର ନାମ ଜଅଁରା। ଏହି କ୍ଷୁଦ୍ର ଗ୍ରାମରେ 45ଟି ପରିବାର ବସବାସ କରନ୍ତି। ଏହାର ଜନସଂଖ୍ୟା ବର୍ତ୍ତମାନ 355। ଏହି ଗ୍ରାମ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅଧୀନସ୍ଥ ସଲଙ୍ଗ ପଞ୍ଚାୟତରେ ଅବସ୍ଥିତ। ନିମାପଡ଼ା, ବଳଙ୍ଗା, ଗୋପ ଓ ନାଗପୁରର କେନ୍ଦ୍ରସ୍ଥଳରେ ନିମାପଡ଼ା ଠାରୁ ଦକ୍ଷିଣକୁ ସର୍ପିଳ ଗତିରେ ଯେଉଁ ପକ୍କା ସଡ଼କଟି ବଳଙ୍ଗା ପର୍ଯ୍ୟନ୍ତ ଯାଇଛି, ସେହି ରାସ୍ତାରେ 10 କିଲୋମିଟର ଗଲେ ଏହି ଗ୍ରାମ ପଡ଼େ। ଏଇଠି ସଲଙ୍ଗ ପଞ୍ଚାୟତର ଶେଷ ଓ ବାମନଳ ଗ୍ରାମ ପଞ୍ଚାୟତର ଆରମ୍ଭ। ଗ୍ରାମର ଦକ୍ଷିଣ ଦିଗରେ ଏକ ବର୍ଗାକାର ଜଳାଶୟ, ଏହାର ନାମ ଦିଅଙ୍କ ଗଡ଼ିଆ। ଏହି ଗଡ଼ିଆ କୂଳରେ ପୂଜା ପାଆନ୍ତି ବାଲୁଙ୍କେଶ୍ୱର ମହାଦେବ, ଜାଗୁଳେଇ ଠାକୁରାଣୀ, ମହାବୀର ହନୁମାନ ଓ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ଭଗବାନ ଶ୍ରୀ ସତ୍ୟସାଇ ବାବା। ପ୍ରାୟ 300 ବର୍ଷ ତଳେ ଗାଁ ଚାରିପଟ ତ ମାଟି କାଦୁଅ ବଣ ଲଟାରେ ପରିପୂର୍ଣ୍ଣ ଥିଲା। ସେତେବେଳେ ମାତ୍ର 4ଟି ପରିବାର ଥିଲେ। ଜେଜେବାପା କହନ୍ତି, 2ଟି ଖଣ୍ଡାୟତ ପରିବାର, ଗୋଟିଏ ଗୋପାଳ ପରିବାର ଓ ଗୋଟିଏ ମହାରଣା ପରିବାର। ଗୋପାଳଙ୍କର ଦୁଧିଆଳି ଗାଈ ଉଇ ହୁଙ୍କାରେ ଥିବା ଏକ ମସ୍ତ ବଡ଼ ନାଗକୁ କ୍ଷୀର ପିଆଉଥିବାର ଜଣାପଡ଼ିଲା। ତାପରେ ଲୋକେ ସେ ହୁଙ୍କା ତାଡ଼ି ଶିବଲିଙ୍ଗ ଆବିଷ୍କାର କରି ପୂଜା ଅର୍ଚ୍ଚନା କଲେ। ବଡ଼ ନିନିଗାଁର ପୂଜାରୀ ଓ ବଡ଼ ଶିରୁଳାର ମାଳି ମହାପାତ୍ର ପୂଜାରେ ନିୟୋଜିତ ହେଲେ। ଏହି ଠାକୁରଙ୍କର ନାମ ଦିଆଗଲା ବାଲୁଙ୍କେଶ୍ୱର। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ଠାକୁରଙ୍କର ପୂଜା ଆରମ୍ଭ ହୁଏ। ଦ୍ୱିପ୍ରହର ବେଳକୁ ଶଙ୍ଖୁଡ଼ି ଭୋଗ କରାଯାଏ। ସବୁ ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ଗ୍ରାମର ଓଡ଼ିଶା ଗ୍ରାମର ଭକ୍ତମାନେ ରୁଣ୍ଡ ହୁଅନ୍ତି। 1976 ମସିହା ଠାରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର କୃପାରୁ ଏଠାରେ ଜାଗର ପର୍ବ ଭକ୍ତିପୂତ ଭାବରେ ପାଳନ କରାଯାଏ। ଅଖଣ୍ଡ ଭଜନ, ଯଜ୍ଞ, ସଂକୀର୍ତ୍ତନ ଗ୍ରାମର ପରିବେଶକୁ ଭକ୍ତି ରସାଣିତ କରେ। ମା ଜାଗୁଳେଇଙ୍କ ପାଖରେ ଦୈନନ୍ଦିନ ପୂଜା ଅର୍ଚ୍ଚନା କରାଯାଏ। ଶରତ ଋତୁରେ ମାଆଙ୍କର ଷୋଳ ପୂଜା କରାଯାଏ। 1977 ମସିହା ଠାରୁ ମାଆଙ୍କ ପାଖରେ ଗୋଟିଏ ମେଣ୍ଢା ବୋଦା ବଳି ପ୍ରଥା ବନ୍ଦ କରାଯାଇ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସରପଳି ସମର୍ପଣ ହେଉଅଛି। ଗାଁରେ ମହାମାରୀ ରୋଗରୁ ମା ହିଁ କେବଳ ରକ୍ଷା କରୁଥିଲେ ବୋଲି ବିଶ୍ୱାସ। ସେହିପରି ପଣା ସଂକ୍ରାନ୍ତି ଦିନ ମହାବୀରଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ।
ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତାତ୍। ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜକ ହିସାବରେ ମୁଁ ଆଜକୁ 15 ବର୍ଷ ହେଲାଣି ଆଉ ନିୟୋଜିତ ହୋଇଛି। ଆ ପୂର୍ବରୁ ମୋ ବାପା, ଜେଜେ ଏମାନେ ଠାକୁରଙ୍କ ପୂଜା ପାର୍ବଣ କରୁଥିଲେ। ସେ କୁହନ୍ତି, ଏ ଠାକୁରଙ୍କର ଯେକୌଣସି ବ୍ୟକ୍ତି ଶରଣାପନ୍ନ ହେଇଛି, ସେ ଯେକୌଣସି କାର୍ଯ୍ୟରେ ସର୍ପାଘାତ ହେଉ କିମ୍ବା କୌଣସି ରୋଗାଗ୍ରସ୍ତ ହେଉ କି ସନ୍ତାନ ସନ୍ତତି ପ୍ରାପ୍ତି ହେଉ, ଠାକୁରଙ୍କର ଶରଣାପନ୍ନ ହେଲେ ସମସ୍ତେ ପ୍ରାପ୍ତି ହେଇଛନ୍ତି। ତେଣୁ ତାଙ୍କରି କଥା ଅନୁସାରେ ସେଇଟା ପ୍ରଚଳିତ ଥିଲା। ତାପରେ ମୁଁ ଯେତେବେଳେ ଠାକୁରଙ୍କ କାମରେ ନିୟୋଜିତ ହେଲି, 15 ବର୍ଷ ହେଲା ଠାକୁରଙ୍କ ପାଖରେ ମୁଁ ଠାକୁରଙ୍କ ସେବାରେ ନିୟୋଜିତ ଅଛି। ତେଣୁ ସେ ନିୟୋଜିତ ଫଳରେ ଚାକିରି ବି, ଲୋକଙ୍କର ଚାକିରି, ପିଲାପିଲି, ଘର ତୋଳା, ବିଭାଘର, ଯେକୌଣସି କାର୍ଯ୍ୟ ଇଏରେ ଠାକୁରଙ୍କ ପାଖେ ଯେକୌଣସି ଲୋକ ଶରଣାପନ୍ନ ହେଇଛି, ସେମାନେ ଉପକୃତ ହୋଇଛନ୍ତି। ଆଉ ଠାକୁରଙ୍କର ସକାଳୁ ସକାଳୁ ଠାକୁରଙ୍କର ଗାଧୁଆ ମାଜଣା କରାଯାଏ। ଆଉ 10ଟା ବେଳକୁ ଠାକୁରଙ୍କୁ ବାଳଭୋଗ ଲାଗି ହୁଏ। 12ଟା ବେଳକୁ ଠାକୁରଙ୍କୁ ଶଙ୍ଖୁଳି ଭୋଗ ପ୍ରସାଦ ସେବନ କରାଯାଏ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଧୂପ କରାଯାଏ। ଏଇ ନୀତି ପ୍ରତି ଅନୁସାରେ ଠାକୁରଙ୍କର ସେବାର୍ଚ୍ଚନା ଆଜକୁ 15 ବର୍ଷ ହେଲା ମୁଁ କରିଆସୁଛି। ଆଉ ଠାକୁରଙ୍କର ବଡ଼ ବର୍ଷକେ ବଡ଼ ଯାତ୍ରା ହେଲା ଜାଗର ଯାତ୍ରା। ତାପରେ ବୈଶାଖ ପୂର୍ଣ୍ଣମୀକି ଆମର ଏଠି ଗୋଟେ ଯଜ୍ଞ ହୁଏ, ବାର୍ଷିକ ଯଜ୍ଞ ହୁଏ। ତେଣୁ ଠାକୁରଙ୍କର ଏଇ ଯଜ୍ଞ ଆଉ ଜାଗର ଏ ଦୁଇଟା ମହାସମାରୋହ ଭାବେ ପ୍ରତିପାଳିତ ହୁଏ। ସୋମବାର ଆଉ ଶନିବାର ଠାକୁରଙ୍କର ଇଏ ବାର ଅନୁସାରେ ଆଉ ବାହାର ଭକ୍ତମାନେ ସବୁ ଆସନ୍ତି। ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ସେମାନେ ଠାକୁରଙ୍କ ପାଖେ ପ୍ରାର୍ଥୀ ହୁଅନ୍ତି। ଆଉ ସେମାନେ ଖୁସି ହେଲା ପରେ ତାପରେ ଯେମିତି ପ୍ରାର୍ଥୀ ହେଇଥାନ୍ତି, ସେମିତି ଆସିକି ଠାକୁରଙ୍କ ପାଖେ ଭୋଗରାଗ ନୈବେଦ୍ୟ କରିକି ଖୁସିରେ ଯାଆନ୍ତି। ଠାକୁରଙ୍କର ଅଲୌକିକ ଶକ୍ତି ହେଉଛି ଆମ ବାପା ଜେଜେଙ୍କର କହିବା ଆଉ ଆମେ ପିଲାଦିନୁ ଆମ ଅନୁଭୂତିରେ ଆଣିବା। ଲୋକ ଯଦି ସର୍ପାଘାତରେ ଇଏ ହୋଇଯାଇଥାଏ, ସର୍ପାଘାତ ହେଇକରି ଯଦି ଲୋକର କିଛି ଇଏ ନଥାଏ, ଚେତନା ଶକ୍ତି ନଥାଏ, ଇଏ ଠାକୁରଙ୍କ ପାଖରେ ଶରଣାପନ୍ନ ହେଇକି ଆସି ପଡ଼ିଲା ପରେ ଠାକୁରଙ୍କ ଉପରେ ଢାଳେ ପାଣି ଢାଳିଲା ମାନେ ସେ ସାଙ୍ଗେ ସାଙ୍ଗେ ସତେଜ ହେଇ ବସେ। ଆମେ ଏଇଟା ଜାଣିଛୁ। ତାପରେ ଘାଉଡ଼ିଆ ଯିଏ ପଡ଼େ, ଯେତେ କ୍ୟାନ୍ସର ହେଉ, ହାର୍ଟ ହେଉ କି ଯେକୌଣସି ପେସେଣ୍ଟ ହେଉ, ଯଦି ଏଠି ଆସିକରି ଗୁହାରିଆ ପଡ଼ିଲା, ତାହେଲେ ଗୋଟେ ରାତିରେ ସେମାନେ ଖୁସି ହେଇକରି ବରପ୍ରାପ୍ତି କରନ୍ତି। ଏଇ ହିସାବରେ ଆଗରୁ ଆମେ ଶୁଣି ଆସୁଥିଲୁ ବା ଦେଖୁଥିଲୁ ଛୋଟବେଳୁ। ତାପରେ ମୋ ଅନୁଭୂତି ଭିତରେ 15 ବର୍ଷ ଭିତରେ ମୁଁ ଦେଖିଲି ଯେ ସେ କଥାଟାକୁ ମୁଁ ନୀତି ପ୍ରତି ପ୍ରଚଳିତ କଲି। ଠାକୁରଙ୍କର ନିର୍ଦ୍ଦେଶ ହେଲା, ମୁଁ ଠାକୁରଙ୍କ ସେ କଥାଟାକୁ ପ୍ରଚଳିତ ରଖିଲି, ଯାହାଫଳରେ କି ଆଜି ଆଉ ମୋ ଗ୍ରାମବାସୀ, ମୋ ପଞ୍ଚାୟତ, ମୋ ନିମାପଡ଼ା ବ୍ଲକବାସୀ ବା ପୁରୀ ଜିଲ୍ଲା ସମୂହ ଲୋକ ଉପକୃତ ହେଉଛନ୍ତି। ଏଠି ଅପୁତ୍ରିକମାନେ ପୁତ୍ର ପାଉଛନ୍ତି, ନିର୍ଦ୍ଧନୀମାନେ ଧନ ପାଉଛନ୍ତି, ଆଉ ବାସଗୃହ ନଥିବା ଲୋକ ବାସଗୃହ ହେଉଛି। ତେଣୁ ସବୁ ପ୍ରଭୁଙ୍କ ଇଏ ଆଶୀର୍ବାଦରୁ ହେଉଛି।
ମୋ ନାଁ ଦିବାକର ନାୟକ। ମୁଁ ଏଇ ଗାଁ ଜଅଁରାର ଜଣେ ବାସିନ୍ଦା। ଆଉ ଆମର ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ। ଏଇଟା ହେଉଛି ଜଅଁରା ଗାଁ, ଯେଉଁଟାକି ବନ୍ୟା ବାତ୍ୟା ବିପର୍ଯ୍ୟୟ ପ୍ରବଣ ପ୍ରପୀଡ଼ିତ ଅଞ୍ଚଳ। ଏଇଟା ଗାଁର ବିଶେଷତ୍ୱ କହିଲେ ଏଇଟା ଭେରି ପୁରୁଣା, ପ୍ରିମିଟିଭ୍, ଆନସିଏଣ୍ଟ ଇଏ ରହିଛି। ଏଠି ଚିତ୍ର ଅଛି, ଛବି ଅଛି ଏବଂ ବାସ୍ତବତା କିଛି ଅଛି ଆମ ଗାଁରେ। ସେ ବାସ୍ତବତା ହେଉଛି ଯେ ଲୋକମାନଙ୍କର କୌଳିକ ବୃତ୍ତି ଚାଷ ଅଛି। ଏଠି ଠାକୁରଙ୍କର ସେବାୟତ ଅଛନ୍ତି ଏବଂ ଗୋପାଳମାନେ ମଧ୍ୟ ଅଛନ୍ତି। ଏଇସବୁ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ବିଶେଷ କରି ଏ ଗାଁର ଗୋଟେ ଐତିହ୍ୟ, କୀର୍ତ୍ତି, ସଂସ୍କୃତି ହେଉଛି ଯେ ଗ୍ରାମ ଦେବତା ଭାବରେ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ଗ୍ରାମ ଦେବତୀ ଭାବରେ ଜାଗେଶ୍ୱରୀ ଠାକୁରାଣୀ ଅଛନ୍ତି, ଗାଦି ବ୍ରହ୍ମ ଅଛନ୍ତି, ମହାବୀର ଅଛନ୍ତି। ଏବଂ ଏଠି ଆମେ ଯେଉଁଠି ଛିଡ଼ା ହେଇଛୁ, ଏଠି ସତ୍ୟସାଇ ବାବାଙ୍କର ଆଶ୍ରମ ଦୀର୍ଘ 40 ବ୍ରହ୍ମ ତ୍ରିନାଥ ଠାକୁର ଅଛନ୍ତି। 40 ବର୍ଷ ଧରି ସତ୍ୟସାଇ ବାବାଙ୍କ ଆଶ୍ରମ ମଧ୍ୟ ଏଠି ପ୍ରତିଷ୍ଠିତ ହେଇଛି। ଆଉ ଆମ ଗାଁର ସମସ୍ତ ଲୋକମାନେ ଯେହେତୁ ଚାଷୀ, ମଧ୍ୟବିତ୍ତ ଶ୍ରେଣୀର, ସମସ୍ତଙ୍କର ଗୋଟେ ସେଇ ସାଂସ୍କୃତିକ ଏବଂ ଧାର୍ମିକ ଚିନ୍ତାଧାରା ଏଠି ମଜବୁତ ଭାବରେ ଅଛି। ଯଦିଓ ଆଜିର ସାମ୍ପ୍ରଦାୟିକ ପରିସ୍ଥିତିରେ ଅତି କଳୁଷିତ ରାଜନୀତି ପ୍ରବେଶ କରିଛି, ଗଣତନ୍ତ୍ରଟା ଗୋଟେ ଅଲଗା ଦିଗରେ ଯାଉଛି, ବାସ୍ତବତା ନାହିଁ, ତଥାପି ଲୋକମାନେ ଏସବୁ ପରିସ୍ଥିତିରେ ଏବଂ ସବୁ ବିପର୍ଯ୍ୟୟକୁ ସାମ୍ନା କରିକିରି, ଦୁଃଖ ଦୁର୍ଦ୍ଦଶାକୁ ସାମ୍ନା କରିକିରି ସେମାନେ ଗାଁର ପରମ୍ପରା ଏବଂ ସଂସ୍କୃତି ଏବଂ ଯେଉଁ ଦୈବିକ ଭାବନା, ତାହାକୁ ମଧ୍ୟ ଗୋଟେ ଭକ୍ତି ଭାବରେ ସେମାନେ ତାକୁ ବଜାୟ ରଖିଛନ୍ତି। ବିଶେଷ ଭାବରେ ଗୋଟେ ପ୍ରଭାବ ପଡ଼ୁଛି ଯେ ଆଜିର ଯେଉଁ ଗୋଟେ କଳୁଷିତ ରାଜନୀତି, ସେଇଟା ଗାଁ ଭିତରେ ପ୍ରବେଶ କରୁଛି। ଗାଁର ଏଇଟା ଏକତା ଆଉ ସଂହତି ଥିଲାବେଳେ, ଗୋଟେ ଗୋଷ୍ଠୀ ସଂହତି ଥିଲାବେଳେ, ଏକତା ଥିଲାବେଳେ ଯେ ସେମାନେ ବହୁତ ବାହ୍ୟ ଇଏ ବ୍ୟକ୍ତିମାନେ ପ୍ରବେଶ କରୁଛନ୍ତି ତାଙ୍କର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଯେଉଁଟାକି ଏଠି ପ୍ରଲୋଭିତ କରୁଛନ୍ତି ଲୋକମାନଙ୍କୁ, ଏଠାକାର ପ୍ରଭାବଶାଳୀ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ତାଙ୍କୁ ପ୍ରଲୋଭିତ କରିକିରି ଗାଁଟାକୁ ଗୋଟେ ଡିସୟୁନିଟି କରୁଛନ୍ତି, ଯେଉଁଟାକି ଯେଉଁଟା ଏକତା ଥିଲା ସେଇଟାକୁ ଖଣ୍ଡ ବିଖଣ୍ଡିତ କରିକିରି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁ ଗୋଟେ ଅପଚେଷ୍ଟା ଚାଲିଛି, ସେ ଅପଚେଷ୍ଟାକୁ ପୁଣି ବାଟକୁ ଆଣିବା ପାଇଁ କେତେଜଣ ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଯୁବକମାନେ ସେମାନେ ମଧ୍ୟ ଗୋଟେ ବ୍ରତୀ ଅଛନ୍ତି, ସଂକଳ୍ପବଦ୍ଧ ଯେ କି ଗାଁର ଯେଉଁଟା ଅତି ପୁରୁଣା ଐତିହ୍ୟ ପରମ୍ପରା, ଦେବାଦେବୀ ଅଛନ୍ତି, ଯେ ତାଙ୍କୁ ଆଧାର କରିକିରି ଗାଁର କେମିତି ମର୍ଯ୍ୟାଦା ରହୁ ଏବଂ ଗାଁର ସୁନାମ ରହୁ। ଆଉ ଯେଉଁଥିପାଇଁ ଆମର ବାଲୁଙ୍କେଶ୍ୱର ମହାଦେବ ଏଠି ଆମର ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ବହୁତ ମହିମା ଅଛି। ସେଇ ମହିମା ଯେ କି ସମୟାନୁକ୍ରମରେ ଆଜି ସେମାନେ ବହୁତ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର ମାନସିକ ଏଠି କରୁଛନ୍ତି। ସେ ମାନସିକରେ ସେମାନଙ୍କର କିଛି କିଛି ନୁହଁ ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାଧନ ହେଉଛି। ସାଂସାରିକ ଜୀବନରେ ଯିଏ ଯେ ପ୍ରକାର ମାନସିକ କଲା, ସମସ୍ତ ପ୍ରକାର ଗୋଟେ ଜଞ୍ଜାଳିକ ସାଂସାରିକ ସମସ୍ୟାର ସମାଧାନ ହେଉଛି। ଗୋଟେ ବିଶ୍ୱାସ ଅଛି, ଯାହା କହନ୍ତି ଆଶୁତୋଷ ବାଲୁଙ୍କେଶ୍ୱର ମହାଦେବ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ଆଉ ଯିଏ ତାଙ୍କ ପାଖରେ ପହଞ୍ଚେ ସିଏ ନିଶ୍ଚିତ ଭାବରେ ତାର ଇଚ୍ଛା ପୂରଣ ଏବଂ ସମସ୍ୟା ପୂରଣ କରୁଛନ୍ତି।
ଓଁ ନମଃ ଶିବାୟ। ସାଧାରଣ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଏ ଯେଉଁ ଶିବ ମନ୍ଦିର ହେଇଛି, ଶିବଲିଙ୍ଗ ଆମେ ପୂଜା କରୁଛୁ, ଇଏ ଅସ୍ଥାୟୀ ଭାବରେ ଶିବଲିଙ୍ଗ ଶିଳ୍ପୀଙ୍କ ଠାରୁ ଆଣିକରି ସ୍ଥାପନ କରାଯାଇଛି ନା ପାତାଳ ଫୁଟା? ଏ ପ୍ରଶ୍ନ ଆସେ। 1980 ମସିହାରେ ଯେତେବେଳେ ଏ ବ୍ରିଜ୍ କାମ ହେଲା ବାମନାଳକୁ ଯିବା ପାଇଁ, ସେହି ସମୟରେ ସେ କଣ୍ଟ୍ରାକ୍ଟର ସେ କହିଲେ ଯେ ଏ ଶିବଲିଙ୍ଗ ତ କ'ଣ ମୂଷା ମାଟିରେ ପୋତି ହେଇଯାଉଛି, ତେଣୁ ମୁଁ ୟାର ଚାରିପଟ ଶକ୍ତି ଚାରିପଟ ଫାଉଣ୍ଡେସନଟା କରିଦେବି, ତେଣୁ ଆପଣମାନେ ଟିକେ ଖୋଳାଖୋଳିରେ ମୋତେ ସାହାଯ୍ୟ କରନ୍ତୁ। ତେଣୁ 5 10 ଜଣ ଲୋକ ସେ ଖୋଳାଖୋଳିରେ ବ୍ୟସ୍ତ ରହିଲେ। ତାଙ୍କ ମନରେ ଆସିଲା, ପ୍ରକୃତରେ ଇଏ କିଛି ଅଳ୍ପ ଫୁଟେ 2 ଫୁଟ ମାଟି ତଳୁ ସ୍ଥାପିତ ନା ପାତାଳ ଫୁଟା? ସେମାନେ ଖୋଳି ଖୋଳି ଯେତେବେଳେ ଛାତିଏ ପର୍ଯ୍ୟନ୍ତ ଖୋଳିଲେ, ସେ ଶିବଲିଙ୍ଗ ସେମିତି ତଳକୁ ଯାଇଛି। ଏମାନଙ୍କର ମନରେ ଗୋଟେ ଭୟ ହେଲା, ଆମେ ଭଗବାନଙ୍କୁ ପରୀକ୍ଷା କରୁଛୁ। ତାପରେ ଖୋଳିବା ବନ୍ଦ କରିଦେଲେ। ଭଗବାନଙ୍କ ପାଖରେ ସେମାନେ ଶରଣାର୍ଥୀ ହେଇକରି କ୍ଷମା ପ୍ରାର୍ଥନା କଲେ ଏବଂ କଣ୍ଟ୍ରାକ୍ଟର ଯାହା ତାଙ୍କର ସିମେଣ୍ଟ, ବାଲି, ଗୋଡ଼ି ଯାହା ଦେବା କଥା ଦେଇକରି ଶକ୍ତି ଚାରିପଟ ସେ ଢଳେଇ କରିଦେଇଛନ୍ତି। ଏଇଟା ଆମ ମନର ସନ୍ଦେହ ଦୂର କଲା। ଆମର ଇଏ ବାଲୁଙ୍କେଶ୍ୱର ସ୍ଥାପିତ ନୁହନ୍ତି, ବରଂ ସ୍ୱୟମ୍ଭୁ, ସେ ଭୂଗର୍ଭରୁ ସେ ନିଜେ ଉତ୍ପତ୍ତି ଏଠି ହେଇଛନ୍ତି। ଆଉ ୟାର ମୁଁ ତ କହିଥିଲି ଇତିହାସଟା ପୌରାଣିକ କିମ୍ବଦନ୍ତୀ ଅଛି। ଗୋଟେ ବେହେରାର କାଳି ଗାଈଠୁ କ୍ଷୀର ପିଉଥିଲା ନାଗ, ତାପରେ ସେ ଆବିଷ୍କାର କଲେ ଖୋଳିକରି ଶିବଲିଙ୍ଗ। ଇଏ ଗୋଟେ ଅଲୌକିକ କଥା ଯେ ପାତାଳ ଫୁଟା ଲିଙ୍ଗ। ଆମର ପୁରୀର ଯେ ଜଗନ୍ନାଥଙ୍କର ପୂଜା ପଣ୍ଡା, ସେ ଜଗନ୍ନାଥ ସାଆନ୍ତ, ତାଙ୍କର ଏଠି ଜମିବାଡ଼ି ଅଛି। ସେ ଆସନ୍ତି, ଏଠି ମାସେ ରହନ୍ତି। ଧାନ ଅମଳ ସମୟରେ ପ୍ରତିଦିନ ସକାଳୁ ସେ ଗାଧେଇକିରି ଆଗ ଏଠିକି ଆସି ଶିବଙ୍କୁ ପୂଜା କରିକିରି ଯାଆନ୍ତି। ଦିନେ ଗଲା, ଦ୍ୱିତୀୟ ଦିନକୁ ଯେତେବେଳେ ସେ ପୂଜା କରିବାକୁ ଆସିଛନ୍ତି, ଟିକେ ସେ ମାର୍ଜନା କରିଛନ୍ତି, ଓଳିଆ ଓଳି କରିଛନ୍ତି। ସେତେବେଳେ ସେ ପୂଜା କରିବାକୁ ଯେତେବେଳେ ଯାଆନ୍ତି, ପାଣି ଢାଳିବାକୁ ଯାଆନ୍ତି, ସେତେବେଳେ ବିରାଟ ଏକ ନାଗ ସେ ଶକ୍ତି ଚାରିପଟ, ସେ ଶିବଲିଙ୍ଗ ଚାରିପଟ ଫଣା ଟେକିକିରି ଛିଡ଼ା ହେଲେ। ସେତେବେଳେ ଇଏ ପଛକୁ ଘୁଞ୍ଚି ଆସିଲେ ଏବଂ ପ୍ରଣାମ କରି କ୍ଷମା ମାଗିଲେ, ହେ ପ୍ରଭୁ, ମୋର କ'ଣ ତ୍ରୁଟି ହେଇଛି ମୁଁ ଜାଣିପାରୁନି, ତେଣୁ ଆପଣ ପ୍ରତ୍ୟକ୍ଷ ଭାବରେ ଏଠି ବିରାଜମାନ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଦର୍ଶନ କରି ଧନ୍ୟ ମନେକଲି। ସେ ଆଉ ପୂଜା କରିବେ କ'ଣ, ସେ ଏଠୁ ଥରି ଥରିକିରି ଗାଁ ମୁଣ୍ଡ ପର୍ଯ୍ୟନ୍ତ ଗଲେ। ସେତେବେଳେ ଆମର ଜେଜେବାପା ଥାଆନ୍ତି, ଜେଜେବାପାଙ୍କୁ କହିଲେ, ଶାମ ଶାମ, ହାଏ ହାଏ, ବୁଝିଲ, ତମ ଏଠି ବାଲୁଙ୍କେଶ୍ୱର ପ୍ରତ୍ୟକ୍ଷ ଠାକୁର ହେ। ମୁଁ ଯାହା ଦର୍ଶନ କଲି, ମୋ ଜୀବନ କାଳ ଭିତରେ କୌଣସି ଶିବ ମନ୍ଦିର ଏମିତି ଦର୍ଶନ କରିନଥିଲି। ସେଇଦିନଠାରୁ ସେ ଯେବେ ଆସନ୍ତି, ସେ ଆଗ ମୁଣ୍ଡିଆଟେ ମାରିକି, ପ୍ରଭୁ ମୋର ଅପରାଧ କ୍ଷମା କରେ, ମୁଁ ଟିକେ ଆପଣଙ୍କୁ ପୂଜା ପ୍ରାର୍ଥନା କରିକି ମୁଁ ଆତ୍ମସନ୍ତୋଷ ଲାଭ କରିଛି। ଜୟ ସାଇରାମ।